ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OSSC ତରଫରୁ ପ୍ରାଇମେରୀ ଇନଭେଷ୍ଟିଗେଟର ପୋଷ୍ଟ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍। ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଶେଷ ତାରିଖଟି ହେଉଛି 29/1/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଭ୍ୟାକେନ୍ସିଟି। Who can apply ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post ନେମ୍ଟି ଏଥିରେ ରହିଛି ପ୍ରାଇମେରୀ ଇନଭେଷ୍ଟିଗେଟର। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 24 ଡିସେମ୍ବର 2021ରେ ଏବଂ ଲାଷ୍ଟ ଡେଟ୍ଟି ହେଉଛି 29 ଜାନୁଆରୀ 2022। ତେବେ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ର ଲୋକେସନଟି ରହିଛି ଓଡ଼ିଶାରେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1 ଜାନୁଆରୀ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ବର୍ଷ। ଦେନ୍ ଏହା ଛଡ଼ା ଯଦି ଆପଣମାନେ SC, ST, OBC କିମ୍ବା PWD candidates, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must have passed +2 with economic or statistic as one of the subject at +2 level. ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି, ତ ସେଇ +2ରେ ଆପଣଙ୍କର ଇକୋନୋମିକ୍ ଅର୍ ଷ୍ଟାଟିଷ୍ଟିକ୍ ଏହି ଦୁଇଟି ସବଜେକ୍ଟ ଭିତରୁ ଯେକୌଣସି ଗୋଟିଏ ସବଜେକ୍ଟ ଯଦି ଅଛି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ସାଲାରୀଟି ରହିଛି 13,500 ପର ମନ୍ଥ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆବଶ୍ୟକ, ସେଇଟା ହେଉଛି ଫର୍ ଜେନେରାଲ ଆଉ OBC candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଦେନ୍ ଏହା ଛଡ଼ା SC, ST, PWD candidates ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏଠାରେ ଆପଣଙ୍କର reservation wise number of post କେତେ କ'ଣ ରହିଛି, ଚାଲନ୍ତୁ ଜାଣିବା। ଫର୍ UR ବା ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି ଛଅଟି ପୋଷ୍ଟ, ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। ଦେନ୍ ଏଠାରେ SC, ST candidates ମାନଙ୍କ ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଏଥିରେ ରହିଛି ସାତଟି ପୋଷ୍ଟ, ଓମେନ୍ ପାଇଁ ରହିଛି ଦୁଇଟି ପୋଷ୍ଟ। ଦେନ୍ ଏଥିରେ ଥିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ଷ୍ଟେଜ୍ ୱାନ୍ରେ ରହିଛି ଦୁଇଟି ପେପର। ତେବେ ପେପର ୱାନ୍ରେ ଏଠାରେ ଆପଣଙ୍କର CBRE ମୋଡ଼ରେ ଏକ୍ଜାମିନେସନ୍ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣଙ୍କର ଟୋଟାଲ ମାର୍କ ରହିଛି 100 ମାର୍କସ୍, ଟାଇମ୍ ଡ୍ୟୁରେସନ୍ଟି ମିଳିବ 90 ମିନିଟ୍ସ ଆଣ୍ଡ ଏଠାରେ ଆପଣଙ୍କର 0.25 negative marking ମଧ୍ୟ ରହିଛି। ଦେନ୍ ତାପରେ ପେପର ଟୁରେ ଟେକ୍ନିକାଲ ପେପର, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ମୋଡ଼ରେ ଏକ୍ଜାମ୍ ହେବ। ଏଠାରେ ବି ଆପଣଙ୍କର ସେଇ 100 ମାର୍କସ୍ ରହିଛି ଆଣ୍ଡ ଟାଇମ୍ ଡ୍ୟୁରେସନ୍ଟି ସେଇ 90 ମିନିଟ୍ସ ମିଳିବ। ଦେନ୍ ଏହା ଛଡ଼ା ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 0.25। ଦେନ୍ ତାପରେ ଷ୍ଟେଜ୍ ଟୁରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଦେନ୍ ଏଥିରେ ଆପଣଙ୍କର ଥିବା ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଜେନେରାଲ ଇଂଲିଶରେ ରହିଛି 20 ମାର୍କ, ଓଡ଼ିଆ ଲାଙ୍ଗୁଏଜରେ ରହିଛି 20 ମାର୍କ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ରହିଛି 20 ମାର୍କ, ଜେନେରାଲ ଷ୍ଟଡିଜରେ ରହିଛି 40 ମାର୍କ। ତ ଟୋଟାଲ ମିଶାଇ ଆପଣଙ୍କର 100 ମାର୍କ ହେଉଛି। ଦେନ୍ ପେପର ୱାନ୍ରେ ଥିବା ଡିଟେଲ୍ସ କଥା ଯଦି କହିବା, the question in this paper shall be of HSC standard. ତେବେ ଏଠାରେ ଆପଣଙ୍କର HSC ଷ୍ଟାଣ୍ଡାର୍ଡରେ କ୍ୱେଶ୍ଚନ୍ ଆସିବ। ଯେମିତିକି ଏଠାରେ ଆପଣଙ୍କର ଜେନେରାଲ ଇଂଲିଶରେ ସବଜେକ୍ଟ ରହିଛି comprehension of a given passage, vocabulary, usage and grammar. Then ତାପରେ ଓଡ଼ିଆ ଲାଙ୍ଗୁଏଜରେ ରହିଛି comprehension of given passage, vocabulary, usage and grammar. ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ରହିଛି Windows, MS Office, Word, Excel and PowerPoint, MS Access and uses of internet service. Then ସେମିତି ଜେନେରାଲ ଷ୍ଟଡିଜରେ ରହିଛି general science, current affairs, environmental issues, human rights issues, Indian polity, Indian history and geography, reasoning and mental ability. Then ତାପରେ ଯେଉଁ ଟେକ୍ନିକାଲ ପେପର ଟୁ ଡିଟେଲ୍ସ କଥା ଯଦି କହିବା, ଏଠାରେ ଆପଣଙ୍କର ଇକୋନୋମିକ୍ସରେ ରହିଛି 50 ମାର୍କ ଏବଂ ଷ୍ଟାଟିଷ୍ଟିକ୍ସରେ ରହିଛି 50 ମାର୍କ। ତେବେ ଏଥିରେ ଆପଣଙ୍କର ସବୁ +2 ଷ୍ଟାଣ୍ଡାର୍ଡରେ କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ossc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ, 21 ଡିସେମ୍ବର 2021ରେ ଗୋଟେ ନୋଟିଫିକେସନ୍ ଶୋ କରୁଛି, ଯେଉଁଟାକି ହେଉଛି detailed advertisement for the post of primary investigator 2021। ତ ତା ସହିତ ଯେଉଁ ଭ୍ୟୁ PDF ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ତ PDFଟି ଡାଉନଲୋଡ଼ ହେଇସାରିଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନର PDF। ତ ଏଠାରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ।
ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ossc.gov.in ୱେବସାଇଟ୍କୁ ଆସିବେ। ତ ଯେହେତୁ ଏବେ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହେଇନାହିଁ, ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଅନଲାଇନ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.